ଚମକିଲେ ସୂର୍ଯ୍ୟ, ବର୍ଷିଲେ ଈଶାନ। ପଞ୍ଜାବକୁ 6 ୱିକେଟରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ପଞ୍ଜାବ କିଙ୍ଗ ଓ ମୁମ୍ବାଇ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଛି। ପଞ୍ଜାବର 215ର ବିଶାଳ ଟାର୍ଗେଟକୁ ପିଛା କରି ବିଜୟ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। କାଲିର ମ୍ୟାଚରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 8.5 ଓଭରରେ 4 ୱିକେଟ ହରାଇ 216 ରନ୍ କରି ଟାର୍ଗେଟ ହାସଲ କରିନେଇଛି। ମୁମ୍ବାଇ ପକ୍ଷରୁ ଈଶାନ କିଶନ ଓ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ବ୍ୟାଟ୍ କରି ଅର୍ଦ୍ଧଶତକ ହାସଲ କରିବା ସହ ଦଳକୁ ମଧ୍ୟ ମ୍ୟାଚ୍ ଜିତାଇଛନ୍ତି। ଈଶାନ କିଶନ ସର୍ବାଧିକ 75 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ 66 ରନ୍ କରିଛନ୍ତି। ପଞ୍ଜାବରେ 214ର ବିଶାଳ ସ୍କୋରକୁ ପିଛା କରିବା ମୁମ୍ବାଇ ପ୍ରଥମରେ ୱିକେଟ ହରାଇଥିଲା। ପ୍ରଥମ ଓଭରରେ 3 ବଲ୍ ଖେଳି ରୋହିତ ଶର୍ମା ଶୂନ୍ୟ କରି ଆଉଟ୍ ହୋଇଯାଇଥିଲେ। ବ୍ୟାଟିଂରେ ଜବରଦସ୍ତ ପ୍ରହାର କରିଥିବା ପଞ୍ଜାବ ମୁମ୍ବାଇ ବିପକ୍ଷରେ ବୋଲିଂରେ ଫେଲ୍ ହୋଇଯାଇଥିଲା।